ଭୁବନେଶ୍ୱର ବିମାନ ବନ୍ଦରର ସୌନ୍ଦର୍ଯ୍ୟକରଣ ସ୍ୱୟଂ ଲିଙ୍ଗରାଜ କରିଛନ୍ତି, ଦ୍ୱିତୀୟ କରିଛନ୍ତି ହରେକୃଷ୍ଣ ମହତାବ ଏବଂ ବିଜୁବାବୁଙ୍କ ଷ୍ଟାଚ୍ୟୁ ଗୋଟେ ବସିଛି। ଡାକଟା ଟ୍ରେନ୍ ଯାଇକି ଏ ପ୍ଲେନ୍ ଭଙ୍ଗା ପ୍ଲେନ୍କୁ ଆଣି ତିଆରି ଫିଆରି କରିକି ଗୋଟେ ଦିଆହେଇଛି। ଗୋଟେ ବିଜୁବାବୁ ଗୋଟେ ବୀର ପୁରୁଷ ଥିଲେ, ମହାନ ପୁରୁଷ ଥିଲେ। ଷ୍ଟାଚ୍ୟୁ ପାଖରେ ଥୋଇଛନ୍ତି, ଲୋକ ଟିକେ ଦେଖିବେ, ଆଜିଠୁ ତାଙ୍କ ଜନ୍ମଦିନ। କିନ୍ତୁ ଯଦି ନବୀନ ବାବୁ ମୁଖ୍ୟମନ୍ତ୍ରୀ ନଥାନ୍ତେ, ଇଏ ପ୍ଲେନ୍ ସଜେଇବା ହେଇଥାନ୍ତା? ଆଜି ତିନିଟା ଜିଲ୍ଲାକୁ ଯେଉଁ ଯାଉଛନ୍ତି ସରକାରୀ ପଇସା ହେଲିକପ୍ଟରରେ, ସରକାରୀ କାମ ନାଁରେ, ଯେଉଁ ପୁରୁଣା କାମ ଉଦ୍ଘାଟନ ନାଁରେ ହାତ ହଲେଇବା ପାଇଁ, ଇଏ କ'ଣ ହେଇଥାନ୍ତା? ଏଡ଼େ ଜୋରରେ ବିଜୁବାବୁଙ୍କ ଜୟନ୍ତୀ ଆଜି ପାଳନ ହେଉଥାନ୍ତା? ଇଏ ଗୋଟେ ଡ୍ରାମା। ଭୋଟ 24ରେ ଭୋଟକୁ ହାତେଇବା ପାଇଁ ତାଙ୍କର ସଂଗ୍ରାମ ସେ କରିବେ, ତାଙ୍କ ଦଳ ତାଙ୍କ ଲୋକ କରିବେ। ଆମେ ଆମର AICCରେ ଏକାଠି ହେଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ ଚେଲା, ଆମ ଶରତ ପଟ୍ଟନାୟକ ଏକାଠି ହେଇ ଆମେ ଆମର ତୃଣମୂଳ ସ୍ତରକୁ ଗଲୁଣି। ବିଜେପି ବାଲା ତାଙ୍କର ସବୁ ଡ୍ରାମା କରୁଛନ୍ତି। ସେ ଦିନେ ଥାନା ଘେରାଉ କଲେ, ଇଏ ଦିନେ କୋର୍ଟ ଘେରାଉ କରୁଛନ୍ତି। ବିଜେଡ଼ି ଲଜ୍ଜା ଲାଗୁନି? ସବୁ ବିଲରେ କୁଣ୍ଡିଆ କୁଣ୍ଡି, ସବୁଥିରେ କୁଣ୍ଡିଆ କୁଣ୍ଡି, ଗୋଟେ ଡ୍ରାମା କରୁଛ। ଗ୍ୟାସ୍ ପାଇଁ ତୁମେ ଡ୍ରାମା କରୁଛ। ଆଏ ଅଲାଜୁକ ନରେନ୍ଦ୍ର ମୋଦି, ସବୁଥିରେ ଖାଇଲୁ, GSTରେ ଖାଇଲୁ, କୋଇଲାରେ ଖାଇଲୁ, ଲୁହାପତ୍ରରେ ଖାଇଲୁ, ଅବରରେ ଖାଇଲୁ, ଗ୍ୟାସରେ ଖାଇଲୁ, ପେଟ୍ରୋଲରେ ଖାଇଲୁ, ଡିଜେଲରେ ଖାଇଲୁ, GSTରେ ଖାଇଲୁ, ଲାଷ୍ଟକୁ ଫେର 50 ଟଙ୍କା ଗ୍ୟାସରେ। ଛି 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 ଛି, ଆଙ୍କ ଡଙ୍ଗା ବୁଡ଼ୁଛି, କଂଗ୍ରେସ କମି।
ଆଚ୍ଛା ସୁର, ସମସ୍ତେ ବିଜୁବାବୁଙ୍କର ଗାଥାକୁ ନେଇକି ଗାଉଛନ୍ତି। ଗୋଟେ ଯାହେଲେ ଗୋଟେ ଏଡ଼େ ବଡ଼ ଲୋକ ଥିଲେ, ଆପଣ ତାଙ୍କ ବିଷୟରେ ଟିକେ କ'ଣ ଗୋଟେ ଭଲ କଥା କୁହନ୍ତୁ।
ନାଇଁ, ମୁଁ ତାଙ୍କ ସାଥିରେ କାମ କରିଛି। ହିମାଳୟ ଭଳିଆ କଲିଜା, ତାଙ୍କ କଲିଜା ଶୁଣିଲେ ତୁମେ ରାଜି ବି ହେବ। ମୁଁ ବର୍ନ କଂଗ୍ରେସ, ମହତାବଙ୍କଠୁ ଆରମ୍ଭ। ମଝିରେ ନନ୍ଦିନୀ ଦେବୀ ମହତାବଙ୍କୁ କଂଗ୍ରେସ ତଡ଼ିଦେଲେ, ମୋତେ ତଡ଼ିଦେଲେ, ମୁଁ ଯାଇନି, ମୋତେ କଂଗ୍ରେସ ଛାଡ଼ିଦେଲା ମହତାବ ସାଥିରେ। ସେ ଯେଉଁ ଭାକୁମ୍ ପିରିୟଡ଼ଟା ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ ମୁଁ ବାଧ୍ୟ ହେଇ ବିଜୁ ପଟ୍ଟନାୟକ ଡାଇରେକ୍ସନରେ ରହିଲି, କାହିଁକିନା ମହତାବ ତାଙ୍କ ଉପରେ ନିର୍ଭର କରୁଥିଲେ। ଉଦାହରଣ, ମୋତେ ଗୋଟେ ଦାୟିତ୍ୱ ଦେଲେ, ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ କଂଗ୍ରେସରୁ କାଢ଼ି ଦେଇଛନ୍ତି। ଗୋଟେ ବିରାଟ ଇନ୍ଦିରା ପାର୍କରେ ମିଟିଂ କଲେ ଓଡ଼ିଶା ଦିବସ 1 ତାରିଖ। ମୋତେ ମହତାବ ଦାୟିତ୍ୱ ଦେଲେ, ଜୟପ୍ରକାଶ ନାରାୟଣ ମିଟିଂ କିଶୋର କ୍ଲବ ଆମର ୟୁନିଟ୍ 1 ଖେଳ ପଡ଼ିଆରେ। ଚାରିଆଡ଼ୁ ଅବରୋଧ କଲେ ନନ୍ଦିନୀ ଦେବୀ ଆମ ମିଟିଂ ଲୋକ ଆସିବା ପାଇଁ। ସେତେବେଳେ ଜୟପ୍ରକାଶ ଯୁଆଡ଼େ ଗଲେ ବହୁତ ଲୋକ ମନକୁ ହନ୍ତି, ବେଳେବେଳେ ହନ୍ତି ଗୋଟେ ଗୋଟେ ଲୋକର, ବହୁତ ଲୋକ ହେଲେ। ମିଟିଂ ଭୟଙ୍କର କରାଗଲା। ସେଇ ମିଟିଂଟାକୁ ମୋତେ ଦେଇଥିଲେ ଦାୟିତ୍ୱ। ମୋତେ କହିଲେ ମିଟିଂ ଉପରକୁ ମହତାବ ଯିବେ, ନବକୃଷ୍ଣ ଚୌଧୁରୀ ଯିବେ, ଆଉ ତାଙ୍କ ନାଁ କ'ଣ କହିଲି, ଆରେ ସେ ଯେଉଁ ବଡ଼ ନେତା ନାଁ ଜୟପ୍ରକାଶ ନାରାୟଣ ଯିବେ, ମୁଁ ଯିବି, ଆଉ କେହି ଯାଇପାରିବେନି। ହଉ, ଉପରକୁ ଗଲେ ଦଳେ ଅଶୋକ ଦାସ ସେତେବେଳେ ପୁଳେ ଟୋକା ଧରିକିରି ଜୟପ୍ରକାଶ ବୁଲଉଥିଲେ ଓଡ଼ିଶା ଯାକ। ସେ ସେଠୁ ଦୌଡ଼ିକି ଆସିଲେ ଉପରକୁ ଚଢ଼ିବା। ମୁଲା ବିଜୁ ପଟ୍ଟନାୟକ କହିଛି ଉପରକୁ କେହି ଯାଇପାରିବେନି। ନା ମୁଁ ଅଶୋକ ଦାସ, ମୁଁ କହିଲି ଯିଏ ଦାସ ହୁଅ, ପ୍ଲିଜ୍ ପିନ୍ ଡ୍ରପ୍ ସାଇଲେନ୍ସ। ପାଟି ଶୁଣିକି ବିଜୁ ବାବୁ ଆଇଲେ, କ'ଣ ସୁର? ମୁଁ କହିଲି ଆପଣ କହିଛନ୍ତି ଆପଣ ଚାରିଜଣ, ଇଏ ଅଶୋକ କହୁଛି ମୁଁ ଯିବି। ନା କେହି ଯାଇପାରିବେନି, ଆମେ ଚାରିଜଣ। ତାର ଅର୍ଡ଼ର ଭାଇ ଅର୍ଡ଼ର। ସେ ଗୋଟେ ପ୍ରାକ୍ଟିକାଲ ମୁଁ ଦେଖିଛି, ତାଙ୍କ ସହିତ ମିଶିନି। ଥରେ ସେ କହୁ କହୁ କହିଦେଲେ, ସୁର ତମେ ନିମକ ହାରାମ। ମୁଁ ତାଙ୍କୁ ଧଇଲି ମ୍ୟୁଜିୟମ୍ ଛକରେ, ସେ ଆସୁଥିଲେ। ମୁଁ କହିଲି ରୁହନ୍ତୁ। ନା କ'ଣ? ମୁଁ କହିଲି ରୁହନ୍ତୁ, ବୋଲାନ୍ତୁ। ନା କ'ଣ? ବୋଲେ କାହିଁ ନିମକ ହାରାମ କହିଲେ? ନା ମୁଁ ଟିକେଟ୍ ଦେବି, ବସନ୍ତୁ।
ଟିକେଟ୍ ଦେଇଛି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କହିଲେ, ସକ୍ରିୟ ରାଜନୀତିରୁ ମୁଁ ଓହରି ଯିବି, ସତପ୍ରିୟ ତମେ ଜଟଣୀରେ ଠିଆ ହେବନି, ତମେ ଏଠି ଠିଆ ହୁଅ, ମୋତେ ସୁରେନ୍ଦ୍ର ସେଠି ଠିଆ ହେବ। ଟିକେଟ୍ ଦେଇଛି ହରେକୃଷ୍ଣ ମହତାବ। ଆପଣ ନିମକ ହାରାମ କହିବେନି, ଆମ ବ୍ଲଡ଼ ନିମକ ହାରାମ ନୁହଁ। ସେଠୁ ମୋ ମୁହଁକୁ ପୋଛିଦେଲା, ହରେ ସୁର ଏଡ଼େ ଜୋର ରାଗିଛି, ସେ ପଟକିରି ତେଲେଇ ଦେବ। ସେ ମହାକଲିଜା ଲୋକ ବିଜୁ ପଟ୍ଟନାୟକ, ଆମେ କାମ କରିଛୁ। ଆଉ ଗୋଟେ କଥା କହନ୍ତି ଯେ ସେଗୁଡ଼ା ପବ୍ଲିକ ଗଲେ ଖରାପ। ନାଇଁ ନାଇଁ, ଯିବନି ସେଗୁଡ଼ାକ।
ତଥାପି କ'ଣ କହନ୍ତି?
ନାଇଁ ନାଇଁ, ଯିବନି। ନାଇଁ ନାଇଁ, ଯିବନି। ସେଗୁଡ଼ା ଗଲେ ଅବାଗିଆ ଧରିବ।
ମାନେ ଖରାପରେ କହନ୍ତି।
ନା ନାଇଁ, ଖରାପ ନୁହଁ। ଆଉ କ'ଣ? ସମାଜରେ ଯଦି କଳଙ୍କିତ କାମ କରିବ, ଗୋଟେ ମିଟିଂ ଉପରେ ବାଡ଼ିଆ ବାଡ଼ି କରିବ, ସେଇଟା କ'ଣ ପୁଣ୍ୟ କାମ? ସେଗୁଡ଼ାକ ଏଇନା ଚର୍ଚ୍ଚା କଲେ ଲୋକ, ଏ ଲୋକ ଗୁଡ଼ାକ ଏଇଆ ଗନ୍ କେସ୍।
ଆଚ୍ଛା, ସେତେବେଳେ କିନ୍ତୁ।